ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ତ ଭାଇ, ମୁଁ ଆପଣମାନେ ଜାଣିଥିବେ, ଆର ବ୍ଲଗ୍ରେ ମୁଁ ଦେଖେଇଥିଲି ଯେ ମୁଁ ଘରକୁ ଆସିଛି। ଆଉ ଘରେ ପହଞ୍ଚିଲି, ମୁଁ ଟିକେ ନଜର ପଡ଼ିଲା ଏଇ ଗଛ ଗୁଡ଼ାକୁ। କିଛି କିଛି ଭାଇମାନେ ଜାଣିପାରୁଥିବେ କ'ଣ ଗଛଟା ଏଟା। ଆଉ ଦେଖନ୍ତୁ କେତେ ସାରା ହେଇଛି। ମୁଁ ପଚାରିଲି କେମିତି ହେଇଛି ନା, ଏଇଟା ହେଉଛି, ମୁଁ କହିଦେଉଛି କ'ଣ ଗଛ। ଏଇଟା ହେଉଛି କଙ୍ଗନି ଗଛଟା, ଯେଉଁ ଆମେ ଚଢ଼େଇମାନଙ୍କୁ ଯେଉଁ ଦାନା ଦେଉ ସେଇ ଗଛ। ମୁଁ ପଚାରିଲି ଏଇଟା କି ବୁଣାବୁଣି କରୁଛ କି ଲଗେଇଛ ବୋଲି। ନା, ଯେତେବେଳେ ମାନେ ଚଢ଼େଇମାନଙ୍କୁ ଦାନା ଫାନା ଦିଆ ହୁଏ, ଏକ୍ସଟ୍ରା ଯେଉଁଗୁଡ଼ା ପଡ଼ିଥାଏ ସେଇଟା ସଫା କରିକି ଝିଣ୍ଟି ଦିଆଯାଇଥାଏ, ସେଗୁଡ଼ା ହେଇଛି। ଆଉ ବିଶ୍ୱାସ କରନ୍ତୁ, ଏଥିରେ କିଛି ସାର ଫାର କିଛି ଦିଆହେଇନି, ଖାଲି ପକେଇ ଦିଆହେଇଛି, ଏମିତି ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ହେଇଛି। ଏ ସାଇଡ଼୍ଟା ପୁରା ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ହେଇଛି। ତ ବର୍ଷା ବି ହେଉଛି ଟିକେ ଟିକେ, ତ ମୁଁ ଭାବୁଛି ଏଗୁଡ଼ା ସବୁ ତୋଳିଦେବା, ତୋଳିକି ଶୁଖେଇଦେବା, ନହେଲେ ବର୍ଷାରେ ଝଡ଼ିଯିବ। ତ ଏଗୁଡ଼ା ମୁଁ ସବୁ ତୋଳି ନେଇଯାଉଛି ଆଉ ଖରାରେ ଶୁଖେଇଦେବା। ଖରାରେ ଶୁଖେଇ ଦେଲା ପରେ ଚଢ଼େଇମାନଙ୍କୁ ଦେଇଦେବା, ଚଢ଼େଇମାନେ ଗୁଡ଼ା ଆରାମସେ ଖାଇବେ। ଆମର ପାଖାପାଖି ମାସେର ଦାନା ଖର୍ଚ୍ଚ ବଞ୍ଚିଯିବ। ତ ଭାଇ, ଏଇଠି ଛୋଟିଆ ଇନଫର୍ମେସନ୍ଟା ଥିଲା, ଆଉ ଇଚ୍ଛା ହେଲା ଆପଣଙ୍କୁ ଜଣାଇବା ପାଇଁ।